ବାସନ୍ତିକ ନବରାତ୍ର ଅବସରରେ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ଵରୀଙ୍କର ସନ୍ଧ୍ୟା ଆଳତୀ ବହୁତ ଧୁମଧାମରେ ହେଉଛେ। ପ୍ରତିଦିନ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସୁସଜ୍ଜିତ କରାଯାଉଥିବାର ବେଲକେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛେ। ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ମାନସିକ ପୂରଣ କରୁଛନ୍। ଗଲା ବେଲବୁଡ଼େ ମା ସୁରେଶ୍ଵରୀଙ୍କର ବଗଲାମୁଖୀ ବେଶ ହେଇଥିବାର ବେଲେ ଦର୍ଶନ କରି ନିଜକେ ଧନ୍ୟ ମନେ କରିଛନ୍।
ଓଁ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚಂ ମୁଖಂ ପଦସ୍ତମ୍ଭା ଜିହ୍ୱାଇ କିଳେ କିଳେ ବୁଦ୍ଧିବିନାଶାୟ ହ୍ଲିଂ ଓଁ ସ୍ୱାହା। ମା ସୁରେଶ୍ୱରୀ ଆଜି ବଗଳାମୁଖୀ ବେଶରେ ଦର୍ଶନ ଦଉଛନ୍। ଆଉ ଗୋଟେ ବଗଳାମୁଖୀ ବେଶରେ ଦର୍ଶନ ଦେଇକରି ମାଙ୍କୁ ପୂଜା ପଦ୍ଧତିରେ ବହୁତ ଚାଲିଛି। ଆଉ ମାଙ୍କୁ ଦର୍ଶନ କରିବାର ଲାଗି ବହୁତ ଭକ୍ତଙ୍କ ଭିଡ଼ ରହୁଛି। ସନ୍ଧ୍ୟାରେ ଆଳତି ହେଉଛି। ଆଉ ଏଇ ନବରାତ୍ରରେ ମାଙ୍କର ପ୍ରତିଦିନ ବେଶ ହଉଛନ୍, ଯେନ୍ଟାକି ମାଙ୍କୁ ଦର୍ଶନ କରିବା ବହୁତ ଭକ୍ତଙ୍କ ଭିଡ଼ ରହୁଛି। ଆଉ ଆଳତି ସମୟରେ ବହୁତ ଭିଡ଼ ରହୁଛି ଆଉ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶନ କରିବା ଲାଗି ଆସୁଛନ୍ତି।
ଆମେ ସୋନପୁର ଜିଲ୍ଲା ତରଭା ବ୍ଲକର ଖଇରବାଡ଼ି ଆଶ୍ରମ ସ୍କୁଲରୁ ଆସିଛୁ। ଆଜି ଆମର ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ର ଛାତ୍ରୀମାନଙ୍କୁ ନେଇକରି ଆସିଛୁ। ଆଉ ସୋନପୁର ଜିଲ୍ଲାର ସମସ୍ତ ମନ୍ଦିର ଦର୍ଶନ କରିକିରି ବର୍ତ୍ତମାନ ଆମର ସୁରେଶ୍ୱରୀ ମନ୍ଦିରକେ ଦର୍ଶନ କଲୁ। ମାଙ୍କର ଦର୍ଶନ ପାଇକିରି ଆମେ ବହୁତ ଧନ୍ୟ ମନେ କରୁଛୁ। ମାଙ୍କର ଆଶୀର୍ବାଦ ଆମର ଛୁଆମାନଙ୍କର ଉପରେ ସବୁବେଳେ ଥାଉ, ଏଇଟା ହଉଛି ଆମର ମାଙ୍କର ପାଖେ ଆଜି ବିନତି ଏ।
ଆପଣ ପରିଚୟ?
ମୁଇଁ ଖଇରବାଡ଼ି ଆଶ୍ରମ ବିଦ୍ୟାଳୟର ହେଡମାଷ୍ଟର ଅଛି ବର୍ତ୍ତମାନ, ଦୀନବନ୍ଧୁ ଭୋଇ।
ହଁ, ଜୟ ମା ସୁରେଶ୍ୱରୀ। ଆଜି ମାଙ୍କର ବଗଲାମୁଖୀ ବେଶ। ଆମେ ସୋନପୁରରୁ ହିଁ ଆସିଛୁ ଆଉ ମାଙ୍କର ସବୁ ବେଶ ଦେଖିବାର ଲାଗି ଆମେ ଆସୁଛୁ। ମାଙ୍କୁ ବହୁତ ଭଲ ଲାଗୁଛି ଦେଖବାର ଲାଗି। ଆଉ ବହୁତ ଦୂରରୁ ବି ଆସୁଛନ୍ ଲୋକମାନେ, ଯେନ୍ଟାକି ମାଙ୍କୁ ଦର୍ଶନ କରବାର ଲାଗି। ଏଇଟା ମାଙ୍କର ଦଶ ବିଦ୍ୟାର ଦର୍ଶନ କରୁଛୁ ଆମେ। ଏଇଟା ମାଙ୍କର ଆଜି ବଗଲାମୁଖୀ ବେଶ ଥିଲା। ଆଉ ଆଗକେ ବି ଆହୁରି 27 ତାରିଖ ତକ ଆହୁରି ବେଶ ବି ମାଙ୍କର ହେବା। ବହୁତ ଭଲ ଲାଗୁଛି ଆଜି ମାଙ୍କ ଦର୍ଶନ। ମୋ ନାଁ ଗାୟତ୍ରୀ କାର୍କି ଆଉ ମୁଇଁ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଲେକ୍ଚରର ଅଛି।